ଆପଣ ସସ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଏହା ଆପଣଙ୍କ ଜୀବନ ପାଇଁ କ୍ଷତିକାରକ ହୋଇପାରେ। ଆପଣ ଫାଷ୍ଟ ଫୁଡ୍, ଜଙ୍କ ଫୁଡ୍ରେ ଯେଉଁ ଟମାଟୋ ସସ୍ ଖାଉଛନ୍ତି ତାହା ଏବେ ଅନହାଇଜେନିକ୍। ଯେଉଁଭଳି ଭାବେ ଅପମିଶ୍ରଣ କରାଯାଉଛି, ଆପଣ କ୍ୟାନ୍ସର ଭଳି ରୋଗର ଶିକାର ବି ହୋଇପାରନ୍ତି। ନିକଟରେ ଭୁବନେଶ୍ୱର ପାତ୍ରପଡ଼ାର ଗୋଟିଏ ଗୋଦାମରୁ ଯେଉଁ ସସ୍ ଜବତ ହୋଇଛି, ସେଥିରୁ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି।
ଗେଟ୍ ପଡ଼ିଛି ଲକ୍, ଆଉ ଲକ୍ କରିଛନ୍ତି ସରକାରୀ ଅଧିକାରୀ, ଦିଆଯାଇଛି ଜଉମୁଦ। ଏ ହେଉଛି ସେଇ ନକଲି ସସ୍ କାରଖାନା, ଯେଉଁଠି ନକଲି ସସ୍ ତିଆରି ହୁଏ, ବଜାରକୁ ଛଡ଼ାଯାଏ, ଆପଣ ତାକୁ ଖାଇଥାନ୍ତି।
ଭୁବନେଶ୍ୱର ପାତ୍ରପଡ଼ା ନକଲି ସସ୍ ଗୋଦାମ ସିଲ୍ ପରେ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଓଡ଼ିଆ। ଉର୍ମି ଫୁଡ ଗୋଦାମରେ କିଭଳି ପ୍ରସ୍ତୁତ ହେଉଥିଲା ଏହି ସସ୍, ନଜର ପକାନ୍ତୁ ଟିକେ ଗୋଦାମ ପରିସର ଉପରେ। ଦେଖନ୍ତୁ ଏହି ଡ୍ରମକୁ, ଏହା ଭିତରେ ରହିଛି ରାଜ୍ୟ ବାହାରୁ ଆସୁଥିବା କଞ୍ଚା ମାଲ। ଏଥିରେ ବହୁ ଉପାଦାନ ମିଶାଇ ତିଆରି କରାଯାଉଥିଲା ନକଲି ସସ୍ ପ୍ୟାକେଟ। ଟିକେ ଭଲ କରି ଦେଖନ୍ତୁ ସ୍ୱାସ୍ଥ୍ୟକର ପରିବେଶରେ କିଭଳି ରହିଛି ଲଙ୍କା, ଲେମ୍ବୁ ଓ ଆଚାର। ବାହାରେ ପଚା ସଢ଼ା ହୋଇ ପଡ଼ି ରହିଛି, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ସେହିଭଳି ସସ୍ ବି ବାହାରେ ପଡ଼ି ରହିଛି। ଏଥିରୁ ଜଣାପଡୁଛି କେତେ ସ୍ୱଚ୍ଛତାର ସହ ତିଆରି ହେଉଥିଲା ଏହି ସସ୍।
ପାଖରେ ଅଛି ଡ୍ରମ୍, ବିଭିନ୍ନ କମ୍ପାନୀରୁ ଆସିଛି ଏଭଳି ଭାବରେ ଟମାଟୋ ପେଷ୍ଟ। ଡ୍ରମ୍ ଭିତରେ ଏଭଳି ପ୍ୟାକିଂ ହେଇକି ରହିଛି ଟମାଟୋ ସସ୍ ପ୍ୟାକେଟ୍। ତେଣୁ ଏ ଯେଉଁ ପ୍ୟାକେଟ୍ ଆସେ, ଏଇଠି ତାକୁ ପ୍ରସ୍ତୁତ ହୁଏ ଏବଂ ବଜାରକୁ ମଧ୍ୟ ଛଡ଼ାଯାଏ।
ତଥ୍ୟ କହୁଛି ଟମାଟୋ ସସ୍ରେ ସୁଇଟନର୍ସ, ଭିନେଗାର, ଲୁଣ ସହିତ ତିନୋଟି କଲର ମିଶେ। କିନ୍ତୁ ଏବେ ଅଧିକ ଲୋଭ ଓ ଲାଭ ଆଶାରେ ଯାହା ମିଶୁଛି ଥରେ ଟିକେ ନଜର ପକାଇ ନିଅନ୍ତୁ। ଡାକ୍ତରଙ୍କ କହିବା କଥା, ଏହି ନକଲି ସସ୍ରେ ଦୀର୍ଘ ଦିନ ଧରି ପଚାସଢ଼ା ଅବସ୍ଥାରେ ଥିବା କଖାରୁ, ଅମୃତଭଣ୍ଡା, ମଇଦା, ଅଟା ଓ ପରିବା ସହିତ 10 ପ୍ରକାର ରାସାୟନିକ ସାମଗ୍ରୀକୁ ଅପମିଶ୍ରିତ କରାଯାଉଛି।
ସବୁଠୁ ବଡ଼ କଥା ହେଉଛି, ଏହା ଉପରକୁ ଚକଚକ ଦିଶେ, କିନ୍ତୁ ଭିତରେ ଥାଏ ପୁରା ବିଷ, ଯାହା ଲୋକମାନେ ନେଇଥାନ୍ତି, ଖାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପଡ଼ିଥାନ୍ତି।
ଫାଷ୍ଟ ଫୁଡ ହେଉ କି ଜଙ୍କ ଫୁଡ, ଏହାକୁ ପ୍ରାୟ ସମସ୍ତେ ଖାଉଥିଲେ ହୁଅନ୍ତୁ ସାବଧାନ, କାରଣ ଏହା ସହିତ ଟମାଟୋ ସସ୍ ଖାଉଥିଲେ କିଡନୀ, ହାର୍ଟ ଉପରେ ପଡ଼ିବ ପ୍ରଭାବ। ବିଭିନ୍ନ ପେଟ ରୋଗର ହେବ ଶିକାର, ରକ୍ତନଳୀ ଜାମ୍ ହେବା ସହିତ କ୍ୟାନ୍ସର ସୃଷ୍ଟି କରିବ ଏହି ସସ୍।
ଲଙ୍ଗ ଟର୍ମ ସାଇଡ୍ ଇଫେକ୍ଟ ଅଛି। ଯଦି ଆମେ କହିବା କିଛିଟା ସର୍ଟ ଟର୍ମ ସାଇଡ୍ ଇଫେକ୍ଟ ଭିତରେ ପେଟରେ ଗ୍ୟାସ୍ ହବା, ବଦହଜମି ହବା, ଝାଡ଼ା ହବା, ବାନ୍ତି ହବା, ଏସବୁ ଦେଖାଯାଏ, ବିଭିନ୍ନ ପେଟଜନିତ ସମସ୍ୟା। ଏବଂ ଯଦି ଲଙ୍ଗ ଟର୍ମରେ ଆପଣ ଯଦି ସେଇଟାକୁ ଖାଆନ୍ତି ତ ହାର୍ଟ ଏବଂ କିଡନୀ ଉପରେ ବି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦିଏ।
କେବଳ ରାଜଧାନୀର ଉର୍ମି ଫୁଡ୍ ପ୍ରଡକ୍ଟସ୍ ନୁହେଁ, ରାଜଧାନୀ ଉପକଣ୍ଠ କଟକ ଭୁବନେଶ୍ୱରକୁ ଯିବା ରାସ୍ତାରେ ଏମିତି ମାଳ ମାଳ ଫ୍ୟାକ୍ଟ୍ରି ରହିଛି, ଯେଉଁଠି ତିଆରି ହେଉଛି ଏଭଳି ଅପମିଶ୍ରିତ ବିଭିନ୍ନ ପ୍ରକାର ଫୁଡ୍ ଆଇଟମ୍, ଯାହା ମାନବ ସମାଜ ପାଇଁ ବିଶେଷ କ୍ଷତିକାରକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶ୍ରୀମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।